ଲୀଲା ମୁହଁ ବନ୍ଦ କରିବା ପାଇଁ ମୁଁ ଏ ଉପାୟ ଭାବି ସାରିଛି ସମର। ଏତେ ସବୁ କେମିତି ଭାବି ପାରୁଛି? ହାୟ, ମୋ ନଜର ତତେ ନ ଲାଗୁ। ଲୀଲା, କଣ ହେଲା ଲୀଲା? କଣ ହେଲା? କଣ ହେଲା ମା? କିଛି ଖରାପ ସ୍ୱପ୍ନ ଦେଖିଲୁ କି? ପାଣି ପିଇବୁ? ରହ, ଦଉଛି, ଦଉଛି। ନେ, ପିଇଦେ। ପିଇଦେ ମା, ପିଇଦେ। ଏବେ କେମିତି ଲାଗୁଛି ମା? ବୀର କଥା ମନେ ପଡୁଛି? କିଛି କଥା ନାହିଁ, ଯା ବୀରକୁ ଦେଖା କରି ଆସିବୁ, ଯା ଯା ଯା। ହଁ, ଯା ଲୋ ମା, ଯା ଯା। ସମର, ତୁ ମୋ କଥା ବୁଝିବା ପାଇଁ କାହିଁକି ଚେଷ୍ଟା କରୁନୁ? ସେ ୱାଟର ଟ୍ୟାଙ୍କ ଭିତରେ ବୀରକୁ ସମାଧି ଦିଆଯାଇଥିଲା, ଏ କଥା ଯଦି ମାଙ୍କ ପାଖରେ ପହଞ୍ଚିଯାଏ ଆଉ ମା ଯଦି ସବୁ ସତ ଜାଣିଯାଆନ୍ତି ନା, ଆମ ସମସ୍ତଙ୍କର ଖେଳ ସରିଯିବ।
ଦିଦି, ମୁଁ ତ ସେଇ କଥା କହୁଛି, ନା ରହିବ ବାଉଁଶ ନା ବାଜିବ ବଇଁଶୀ। ଏ କଥା ରାଜାମାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ତୁ ଯଦି ମୋତେ ପରମିସନ ଦଉ, ତାହେଲେ ସେ ଶୋଇଥିବା ଅବସ୍ଥାରେ ମୁଁ ତାକୁ ତା ଗଳା କାଟି ମାରିଦେବି।
ନାଇଁ ରେ ସମର, ଯୁଦ୍ଧ କେବଳ ଅସ୍ତ୍ରଶସ୍ତ୍ର ଦ୍ୱାରା ବିଜୟ ଲାଭ କରାଯାଏନି। ବିନା ଅସ୍ତ୍ରଶସ୍ତ୍ରରେ ବି ବିଜୟ ଲାଭ କରାଯାଇପାରେ। ସେଥିପାଇଁ ଖାଲି ଦରକାର ବୁଦ୍ଧି।
ବୁଝିଗଲି, ବୁଝିଗଲି ଦିଦି। ତାମାନେ ତୁ ଚାହୁଁଛୁ ୟାକୁ ହାତରେ ନ ମାରି ଭାତରେ ମାରିବା ପାଇଁ।
କରେକ୍ଟ। ୱେଟ୍। ସମର, ତୋ ଦିଦି ଉପରେ ଟିକେ ଭରସା ରଖ। ଲୀଲା ମୁହଁ ବନ୍ଦ କରିବା ପାଇଁ ମୁଁ ଏ ଉପାୟ ଭାବି ସାରିଛି ସମର। ଏତେ ସବୁ କେମିତି ଭାବି ପାରୁଛି? ହାୟ, ମୋ ନଜର ତତେ ନ ଲାଗୁ।
ଏ ମନ ମାନେନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।